କରୋନା ଟିକାର ଶ୍ରେୟ କାହାର? ଦେଶରେ ଟିକାକରଣ ବଢ଼ୁଛି। ଗତକାଲି 88 ଲକ୍ଷ ଡୋଜ୍ ଟିକା ଦିଆଯାଇଥିଲା। ଆଜି ବର୍ତ୍ତମାନ ସୁଦ୍ଧା 53,40,337 ଡୋଜ୍ ଟିକା ଦିଆସରିଲାଣି। ଏହା ଉତ୍ସାହର କଥା। କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି ଦୁଇଟି ଦୃଶ୍ୟ, ଦର୍ଶକ ବନ୍ଧୁ, ଯାହା ସ୍ପଷ୍ଟ କରୁଛି ଯେ ଟିକା ନେବା ପାଇଁ ଲୋକଙ୍କ ଭିତରେ ଆଗ୍ରହ କେତେ। ଅସ୍ତରଙ୍ଗରେ ଡଙ୍ଗାରେ ବସି ଲୋକ ଟିକା ନେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଠଗଡ଼ରେ ଆଧାର କାର୍ଡ ରଖି ଟିକା ପାଇଁ ନିଜର ସ୍ଥାନ ସଂରକ୍ଷଣ କରୁଛନ୍ତି ଲୋକମାନେ। ଏହା ସୂଚନା ଦେଉଛି ଯେ 2 ମାସ ଭିତରେ ଲୋକ ଜାଣିଲେଣି ଟିକା ନେବା କେତେ ଜରୁରୀ। ଆପଣଙ୍କ ଭିତରୁ ଯେଉଁମାନେ ଟିକା ନେବା ପାଇଁ ବିଭିନ୍ନ କେନ୍ଦ୍ରକୁ ଯାଇଛନ୍ତି, ଥରେ ମନେ ପକାନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ସବୁ ଫଟୋ ରହିଛି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଏହା ଆପଣଙ୍କୁ ପ୍ରଭାବିତ କରୁଛି କି? ସତରେ ଆପଣଙ୍କ ଭିତରେ ଗୋଟିଏ ଫିଲିଂ ଆସୁଛି କି ଯେ ଏଇମାନଙ୍କ ଯୋଗୁଁ, ନେତାମାନଙ୍କ ଯୋଗୁଁ ମୁଁ ଟିକା ପାଇଲି ଏବଂ ମୋର ଆନୁଗତ୍ୟ ରହିବା ଦରକାର ନେତାଙ୍କ ପ୍ରତି? ଦର୍ଶକ ବନ୍ଧୁ, ରାସ୍ତାଘାଟରେ, ପେଟ୍ରୋଲ ପମ୍ପରେ ଆମେ ବଡ଼ ବଡ଼ ହୋର୍ଡ଼ିଂ ସବୁ ଦେଖୁ। ଏହା ସବୁବେଳେ ଆମ ମନକୁ ଗଭୀର ଭାବରେ ପ୍ରଭାବିତ କରେ କି? କିନ୍ତୁ ରାଜନୀତିରେ ପ୍ରଭାବ ବଡ଼ କଥା, ପତିଆରା ବଡ଼ କଥା, ଭଲ କାମ ପାଇଁ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ହେବା ବଡ଼ କଥା। ଆଉ ଏହାରି ଭିତରେ 2 ଦିନ ଧରି ଓଡ଼ିଶାରେ ଯାହା ଘଟି ଚାଲିଛି କରୋନା ସମୟରେ, ଏହା ଏକ ରୋଚକ ଦୃଶ୍ୟ ତିଆରି କରିଛି। କାଲି ବାଲେଶ୍ୱର, ଅନୁଗୁଳ ଆଉ ନବରଙ୍ଗପୁରର ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର ଲଗାଯିବାକୁ ନେଇ ବିବାଦ ଦେଖାଦେଇଥିଲା। ଆଜି ବ୍ରହ୍ମପୁର, ଢେଙ୍କାନାଳ, ମୟୂରଭଞ୍ଜ ଆଉ ରାୟଗଡ଼ ଜିଲ୍ଲାର ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀ ହଟ୍ଟଗୋଳ କରିଛନ୍ତି, ପୁଣି ଥରେ ପୋଷ୍ଟର ଚିରିଛନ୍ତି ଦ୍ୱିତୀୟ ଦିନ ପାଇଁ। ମୋ ସହିତ ଶ୍ରୀଯୁକ୍ତ ଦେବୀ ମିଶ୍ର ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଏ ପୋଷ୍ଟର ଚିରିବା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ମିଶ୍ର?
ପୋଷ୍ଟର ଚିରିବା ଇଏ ହଉଛି ଅତୀବ ନିନ୍ଦନୀୟ କଥା। ଆମେ ଲୋକଙ୍କର ଯେତେବେଳେ ଆମେ ଗୋଟେ ମହାମାରୀ ପେଣ୍ଡାମିକର ଭିତରେ ଗତି କରୁଛେ, ସେତେବେଳେ ଏଇଭଳି ପୋଷ୍ଟର ଚିରିବା ପାଇଁ ମାନେ ଯାହାକୁ କହନ୍ତି ଲମ୍ଫ ଦବା ଏବଂ ଗୋଟେ ସ୍ପନ୍ସର୍ଡ ଇଏ ଭଳିଆ ଚାରିଆଡେ ଏସବୁ ଚିରାଚିରି କରିବା, ଏଇଟା ଆମର ଲୋକଙ୍କ ସ୍ୱାସ୍ଥ୍ୟ ଭାବନା ତାଙ୍କୁ ଠିକ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଟୀକାକରଣ ହଉଛି, ତାକୁ ଇଏ ନିଶ୍ଚୟ ତାର
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁନାହାନ୍ତି ନରେନ୍ଦ୍ର ମୋଦି ଟୀକା ଦଉଛନ୍ତି, ବିଜେପି ଯୁକ୍ତି କରୁଛି ଯେ ରାଜ୍ୟମାନେ ଟୀକା ଆଣିପାରିଲେନି, ଆମେ ଟୀକା ଦେଲୁ, ତେଣୁ ଆମ ଫଟୋ କାହିଁ ନ ରହିବ?
କିଏ ମନା କଲା? Better late than never. ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ବର୍ଷ ଆଗରୁ, ଗଲା ଜାନୁଆରୀ କଥା କୁହନ୍ତୁ, ଯେତେବେଳେ ଭାରତ ବିଶ୍ୱଗୁରୁ ହବା ପାଇଁ, ବିଶ୍ୱଗୁରୁ ହେଇଛି ବୋଲି ଆମେ ଗୋଟେ ଡାଭୋସ ସମ୍ମିଳନୀରେ ହଉ କିମ୍ବା ପରେ ଆମେ ତାକୁ ନିଜର ଆମ ପିଠି କାନ୍ଧ ଆମେ ସବୁ ଥାପୁଡ଼େଇଲେ, ଆମେ ଗର୍ବିତ ହେଲୁ। କିନ୍ତୁ ତା ପରେ ପରେ ଯେତେବେଳେ ଟୀକା ପାଇଁ 35,000 କୋଟିର ବଜେଟ ବି ଆମର ମାନନୀୟ ଅର୍ଥମନ୍ତ୍ରୀ ଘୋଷଣା କଲେ, 35,000 କୋଟି। କିନ୍ତୁ ଆମେ ବି ମିଡିଆରୁ ଦେଖିଲୁ, ମୁଁ ଯାହା ଯେତିକି ଦେଖିଛି ଯେ ଆମେ ତାକୁ ସେ ବଜେଟରୁ ଯୋଉଟା ଇଣ୍ଡିଆର ଦୁଇଟି ଯୋଉ ପ୍ରଡ୍ୟୁସର, ଗୋଟେ ଯିଏ ଆଇସିଏମଆର ସାଙ୍ଗରେ କରିଛନ୍ତି କୋଭ୍ୟାକ୍ସିନ ହାଇଦ୍ରାବାଦରେ, ଆଉ ଗୋଟେ ପୁନେରେ ଯୋଉ ଆଷ୍ଟ୍ରାଜେନେକାର ଅଦର ପୁନେବାଲା କହିଲେ ଯେ ଏଭଳି ଏଇଟା ହଉଛି ଆମକୁ ନ୍ୟୁଜ, କୌଣସି ଟଙ୍କା ଆମ ପାଇଁ ଆସିନାହିଁ ଏବଂ ତାର ଟ୍ରାଏଲ ପାଇଁ ଆଇସିଏମଆର ସାଙ୍ଗରେ କୋଭାକ୍ସିନକୁ କିଛି ଟଙ୍କା ଦିଆଯାଇଥିଲା। 35,000 କୋଟି ଟଙ୍କା ଯଦି ପ୍ରଡକ୍ସନର ଏକ୍ସପାନସନ କରିବା ପାଇଁ ରାଇଟଫୁଲି କରାଯାଇଥାନ୍ତା, ତାହେଲେ ଆମେ ଯୋଉ ମୃତ୍ୟୁର ବୋଝ ଆମ ଉପରେ ଅଛି, ଯାହାକୁ କୁହାଯାଉଛି 3 ଲକ୍ଷ, ବାହାରେ ମ୍ୟାଥମେଟିସିଆନ ମାନେ ତାକୁ ଆକଳନ କରୁଛନ୍ତି, ସ୍ପେଶାଲିଷ୍ଟ ମାନେ ଯିଏ 10 ଲକ୍ଷ ବୋଲି, ତାକୁ ଅନ୍ତତଃ ରୋକାଯାଇ ପାରିଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ବଡ଼ କଥା ଆସୁଛି ଯେ ଶେଷରେ ମୋଦି ଟୀକା ଦେଲେ, ତେଣୁ ମୋଦିଙ୍କର ଫଟୋ କାହିଁ ରହିବନି, ନବୀନ ପଟ୍ଟନାୟକଙ୍କ ଫଟୋ କାହିଁ ରହିବ? ଏ ହେଉଛି ବିଜେପିର ଯୁକ୍ତି।
କାହାର ଆଣିକିରି ଦିଅନ୍ତି ନାହିଁ ଘରୁ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ଅଛି ଯେ ପର୍ଟିକୁଲାରଲି ଆର୍ଟିକଲ, ଆଜ୍ଞା, Article 21 clearly right to life ଅଛି ଆମ ସମ୍ବିଧାନରେ ଏବଂ ସେଥିରେ ଏଇଟା ହଉଛି ମଣ୍ଡେନ ଡ୍ୟୁଟି ଯେ ଏଇଭଳିଆ ଗୋଟେ ବାୟୋଲୋଜିକାଲ ଯୋଉ ଡିଜାଷ୍ଟର।
ତାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନେବା କଥା, ଯୋଉଥିରେ କି ମାନ୍ୟବର ସୁପ୍ରିମକୋର୍ଟକୁ ଟିପ୍ପଣୀ ଦେବାକୁ ପଡିଲା ଏବଂ ତାପରେ ଆସିଲେ।
ନାଇଁ, ଦାୟିତ୍ୱ ନେଉଛନ୍ତି ଯେତେବେଳେ ଫଟୋ ଲାଗିବ କି ନାହିଁ? ଫଟୋ ଲାଗିବ କି ନାହିଁ ଦେବବାବୁ?
ତେଣୁ ମୁଁ ସେଇ ଯୋଗୁଁ କହୁଛି, ବେଟର ଲେଟ୍ ଦ୍ୟାନ୍ ନେଭର।
ନାଇଁ, ଠିକ ଅଛି।
Welcome କରୁଛୁ ଯେ ଡେରିରେ ହଉ ପଛେ, କିନ୍ତୁ ଏ ଭିତରେ ଅନେକ ଲାଇଫ ଚାଲିଗଲାଣି।
ହଁ, ଠିକ ଅଛି, କିନ୍ତୁ ବର୍ତ୍ତମାନ ଫଟୋ ଲାଗିବ କି ନାହିଁ ପ୍ରଧାନମନ୍ତ୍ରୀଙ୍କର?
ଶୁଣନ୍ତୁ, ସେଇ କନଷ୍ଟିଟ୍ୟୁସନ, ଆମ ସମ୍ବିଧାନରେ କୁହାଯାଇଛି ଆର୍ଟିକଲ 1 ଯେ India is a union of states। ତେଣୁ ଭାରତ ବିଭିନ୍ନ ରାଜ୍ୟମାନଙ୍କର ସଂଘ। ତେଣୁ ଏତେ ଅସହିଷ୍ଣୁତା କାହିଁକି? ଯଦି ମୁଖ୍ୟମନ୍ତ୍ରୀ ଟୀକା କଣ ଆସୁଛି, ଯେତେବେଳେ ମୋଦିଜୀଙ୍କର ଟୀକା ଦିହରେ, ମୁଁ ଯେତେବେଳେ ଟୀକା ନେଇଛି, ମୋଦିଜୀଙ୍କର ଫଟୋ ମୁଁ ପାଇଛି। ଆମେ ତ ଅସହିଷ୍ଣୁତା ଦେଖେଇନୁ, ତାକୁ ଚିରି ଦେଇନୁ। ବେଙ୍ଗଲ କି ଅନ୍ୟ କୋଉ ଜାଗାରେ ଚିରିଥିବେ, ଏଠି ତ କେହି ଚିରି ନାହାନ୍ତି। ତାହେଲେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଟୀକାକରଣ କେନ୍ଦ୍ରରେ ତାଙ୍କର ଯୋଉ ଗୋଟେ ବାର୍ତ୍ତା ଯାଉଛି କି ଯେ ଆମେ ଟୀକା ନେଲା ପରେ ବି ସତର୍କ ରହିବା ଜରୁରୀ, ଯୋଉଟା କି ଏକ୍ସପର୍ଟ ମାନେ କହୁଛନ୍ତି ନିଜେ ଯେ 2 ୱିକ୍ ଭିତରେ ଯାଏ ଆମେ ପୁରା ସତର୍କ ରହିବା କଥା ଏବଂ B.1.612 ର ଯୋଉ ଭ୍ୟାରିଏଣ୍ଟ, ଯୋଉଟା କି ଡେଲ୍ଟା ପ୍ଲସ୍ ହେଲାଣି, ସେଥିପାଇଁ ଆମେ ଲୋକଙ୍କୁ ସୁରକ୍ଷିତ ସତର୍କ ରଖିବା। ଯଦି ରିଜିଓନାଲ ଲିଡର କହିଲେ ଲୋକ ଯାହାଙ୍କୁ ବିଶ୍ୱାସ କରନ୍ତି, ଏଥିରେ ଆମେ ଅସହିଷ୍ଣୁ କାହିଁକି? ମୋଦିଜୀଙ୍କର ତ ଆସୁଛି ଟୀକାରେ ତାଙ୍କ ଫଟୋ ଆସୁଛି ଟୀକା ଦେଲା ବେଳେ।
ତ ଟୀକା ସାର୍ଟିଫିକେଟରେ ଫଟୋ ରହୁଛି, ଟୀକାଦାନ କେନ୍ଦ୍ରରେ କାହିଁକି ଫଟୋ ରହିବନି?
କାହିଁକି ରହିଲେ କଣ ଅଛି ଅସୁବିଧା? କଣ ହେଇଯାଉଛି? ଏତେ ଅସହିଷ୍ଣୁତା କାହିଁକି? କାହିଁକିନା ସମସ୍ତଙ୍କୁ ନେଇକି ଆମେ ଦେଖିବେ ଯେ କୋଭିଡ ପରିଚାଳନାରେ ଆମେ ପଞ୍ଚାୟତକୁ ଇନକ୍ଲୁଡ କରିଥିଲୁ, ତାହେଲେ ରାଜ୍ୟମାନଙ୍କୁ କାହିଁକି ସେମାନେ ରେସପେକ୍ଟ, ମ୍ୟୁଚୁଆଲ ରେସପେକ୍ଟ ରହିବନି?
ଓକେ, ସେ ତ ଖାରବେଳ ସ୍ୱାଇଁ, ସେ ତ ଦେବୀ ମିଶ୍ର ଯୋଉ ଯୁକ୍ତି କରୁଛନ୍ତି ଯେ ଗୋଟେ ଫଟୋ ମୁଖ୍ୟମନ୍ତ୍ରୀଙ୍କର ରହିଲେ କ'ଣ ଅସୁବିଧା ହେଇଗଲା? ଲୋକମାନେ ଏଠି ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ, କୋଭିଡ ନିୟମ ମାନିବେ, ଆଉ ସବୁ କଥାରେ ତ ମୁଖ୍ୟ ଆମର ରାଜ୍ୟର ନେତା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଫଟୋ ରହିଲେ କ'ଣ ଅସୁବିଧା ହେଇଗଲା? ଆମେ ଫଟୋ ଚିରିକିରି ଆଉ ଗୋଟେ ଫଟୋ ଲଗେଇବା ପାଇଁ କାହିଁ ଚାହୁଁଛୁ?
ନାଇଁ, କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ ମାନଙ୍କରେ ସେଥିରେ ମୁଖ୍ୟମନ୍ତ୍ରୀମାନେ ନିଜ ଫଟୋ ମାରିବା ଏଇଟା ବହୁ ପୁରୁଣା କଥା। ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ପଇସା ଦେଉଛି, କିନ୍ତୁ ବହୁ ଆଗରୁ ବିଜୁ ଜନତା ଦଳ ତାର ନେତା ମୁଖ୍ୟମନ୍ତ୍ରୀଙ୍କର ଫଟୋ ବା ତାଙ୍କ ନାଁ ସବୁବେଳେ ଲେଖି ଆସୁଛନ୍ତି। ଏକୁ ନେଇକି ବିବାଦ ଆଜି ନୂଆ କଥା ନୁହେଁ, ଏଇଟା ଚାଲିଛି।
ତ ସ୍କିମ୍ର ଯିଏ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି ତାଙ୍କର ଫଟୋ ଲଗେଇଲେ କିଛି ଅସୁବିଧା ହେଇଯିବ କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ନାଇଁ, ମୋଟାମୋଟି ଭାବରେ ମୋର ଧାରଣା ଏହାକୁ ଏହା ଲୋକମାନେ ଫଟୋ ଦେଖିକି ଗୋଟେ କାହା ପ୍ରତି ପ୍ରଭାବିତ ହେଇପାରନ୍ତି ତା ନୁହେଁ। କଂଗ୍ରେସ ବେଳେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ଏମିତି ସବୁ ବହୁତ ଫଟୋ ଦିଆହେଉଥିଲା, କିନ୍ତୁ ଲୋକ ଯଦି ଭାବିଲେ ଯେ ନା ସେ ଦଳ ଖରାପ, ଇଲେକ୍ସନରେ ତାକୁ ଭୋଟ ଦେବେ ନାହିଁ।
ତ ଆପଣ ଆକୁ ଜଷ୍ଟିଫାଏ କରୁଛନ୍ତି କି ଫଟୋ ଚିରିକିରି ଆଉ ଗୋଟେ ଫଟୋ ଲଗେଇବା ପାଇଁ?
ନାଇଁ, ଫଟୋ ମୋର ମୋଟାମୋଟି ଭାବରେ ଧାରଣା ହେଉଛି ଯେ ମୋଟେ ଫଟୋ ନ ଲଗେଇବା ଉଚିତ।
କାହାର ଫଟୋ ଲଗାଯିବା ଉଚିତ?
ନା।
ପ୍ରଧାନମନ୍ତ୍ରୀଙ୍କର ଫଟୋ ବି ଲଗେଇବା ଉଚିତ ନୁହଁ?
ନା, କିଛି ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥାଟା କୁହାହେଉଛି ଯେ ଯେଉଁ ସାର୍ଟିଫିକେଟଟା ଯେଉଁ ଦିଆଯାଉଛି ଟୀକା ନେଇଛନ୍ତି ବୋଲି, ସେଇଥିରେ ତାଙ୍କ ଫଟୋ ଥିଲା। ଏବେ ବିରୋଧ କରାହେଇଥିବାରୁ ସେ ସବୁ ବନ୍ଦ ହେଇଗଲାଣି। ସେ ହଉନି, ତାକୁ ଚିରିବା କିଛି ଦରକାର ନାହିଁ। କିନ୍ତୁ ଏକୁ କିଛି ଜାଗାରେ ବିରୋଧ ହେଇଥିଲା, ସେଟାକୁ ବନ୍ଦ ହେଇଗଲାଣି। କାରଣ ମୁଁ ଯେତେବେଳେ 2 ମାସ 3 ମାସ ତଳେ ଏପ୍ରିଲ ମାସରେ ସେକେଣ୍ଡ ଡୋଜ୍ ନେଇଥିଲି, ସେତେବେଳେ ମୋତେ ବି ଯେଉଁଟା ମିଳିଛି ସେଥିରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି। କିନ୍ତୁ ତାକୁ ବିରୋଧ କରାଯିବାରୁ ସେ ବନ୍ଦ ହେଇଛି।
ତେଣୁ ବର୍ତ୍ତମାନ ଫଟୋ ପାଇଁ କାହିଁକି ବିଜେପି ବେଶୀ ବ୍ୟସ୍ତ ହେଉଛି, ଚିରାଚିରି କାହିଁକି କରୁଛି ପୋଷ୍ଟର?
ନାଇଁ, ୟାର ସ୍ୱାଭାବିକ ଭାବରେ ମାନେ କର୍ମୀମାନଙ୍କ ମନରେ ଗୋଟେ ଧାରଣା ହେଉଛି ଯେ ଏମାନେ ତ ଗ୍ଲୋବାଲ ଟେଣ୍ଡର କଲେ, ନିଜେ ଟୀକା ଆଣିବେ ବୋଲି କହିଲେ, ଆମର କେନ୍ଦ୍ରରୁ ନେବା ଦରକାର ନାହିଁ ବୋଲି କହିଲେ, କିନ୍ତୁ କେହି ଗୋଟିଏ ମଧ୍ୟ କମ୍ପାନୀ ଆସିଲା ନାହିଁ, ତାଙ୍କୁ ମଧ୍ୟ ଟୀକା ଦେବା ପାଇଁ କେହି ରାଜି ହେଲାନି। ସବୁ କମ୍ପାନୀ ମାନେ ଯେଉଁମାନେ ବିଶ୍ୱସ୍ତରର କମ୍ପାନୀ, ସେ କହିଲେ ଆମେ କେବଳ କେନ୍ଦ୍ର ସରକାର ଯଦି କହିବ ଆମେ ତାକୁ ଦେବୁ, ଆମେ କୌଣସି ରାଜ୍ୟ ସରକାରଙ୍କୁ ଭାରତବର୍ଷରେ ଆମେ ଟୀକା ଦେବୁ ନାହିଁ। ସେଇଥିପାଇଁ ସେ ଟେଣ୍ଡରରେ ଅଂଶଗ୍ରହଣ କେହି କଲେ ନାହିଁ। ତେଣୁ କରିକି ବର୍ତ୍ତମାନ ଯେତେବେଳେ ସେଇଟା ହେଲା ନାହିଁ, ସେତେବେଳେ ବିଜୁ ଜନତା ଦଳ ଏଟା କରିକି ଅଯଥା ବିବାଦ ଆରମ୍ଭ କରିବାର କୌଣସି କାରଣ ନାହିଁ।
ହଁ, ତ ଦେବବାବୁ, ଆପଣ ତ ଟୀକା ଆଣିପାରିଲେନି, ଆଉ ଫଟୋ କାହିଁ ମାରିବେ? ଏ ହେଉଛି ବିଜେପିର ଯୁକ୍ତି ନମ୍ବର 1। ନମ୍ବର 2 ହେଉଛି ଭାରତୀୟ ଜନତା ପାର୍ଟିର କର୍ମୀମାନେ କହୁଛନ୍ତି ଯେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ବିଜୁ ଜନତା ଦଳ ସରକାରର ଗୋଟେ ପୁରୁଣା ଅଭ୍ୟାସ।
ଆଜ୍ଞା।
ତେଣୁ ବର୍ତ୍ତମାନ ସମୟରେ ଟୀକା କ୍ଷେତ୍ରରେ ଯେତେବେଳେ ଗୋଟେ ସଙ୍କଟ ଚାଲିଛି, ସେତେବେଳେ ଆଉ ବିଜେଡିକୁ ଫାଇଦା ଦେବାକୁ ଆମେ ଛାଡ଼ିବୁନି, ଛାଡ଼ିଦେବୁନି।
ନାଇଁ,
ଏ ହେଉଛି ସେମାନଙ୍କର ଯୁକ୍ତି। ଦେବବାବୁ।
ଆପଣ ଟିକେ ଟିଭିକୁ ବନ୍ଦ କରିଦିଅନ୍ତୁ।
ନା, ଆମେ ରାଜନୈତିକ ଫାଇଦା ନେବାକୁ ଲଢେଇ କରିବୁ। ଖାରବେଳ ବାବୁ ଜଣେ ବିଜ୍ଞ ବ୍ୟକ୍ତି, ସେ ଠିକ କଥା କହୁଛନ୍ତି। କିନ୍ତୁ ଆମେ ଯେ ଯୋଉ ହିସାବରେ ଆମେ ଯୋଉ ଫଟୋକୁ ନେଇ ଏତେ ବ୍ୟସ୍ତ ହବା ଉଚିତ ନୁହେଁ। କିନ୍ତୁ ଏଥିରେ ଆପଣ ଦେଖିବେ ଡିଜିଟାଲ ଡିଭାଇଡ, ଯେମିତି ଗୋଟିଏ କଥା, ଏଇ ଯୋଉ ରାଜ୍ୟମାନଙ୍କୁ କୁହାଗଲା ଯେ ରାଜ୍ୟମାନେ କରିପାରିଲେ ନାହିଁ, ସେଇଠି ମୁଁ ବିନମ୍ରତାର ସହିତ କହିବାକୁ ଚାହେଁ, ରାଜ୍ୟମାନେ କରିପାରିଲେ ନା ସେଣ୍ଟର ଆଗ ଅମଙ୍ଗ ହେଲା। ସୁପ୍ରିମକୋର୍ଟ ଆଉ ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କର ବିଭିନ୍ନ ଅବଜରଭେସନ ପରେ ଏ ଘୋଷଣାଟା ଆସିଲା ନାହିଁ କି? ତେଣୁ ଯୋଉ ହଉ, ସେ ଯୋଉ ବେଟର ଲେଟ୍ ଦ୍ୟାନ୍ ନେଭର। ଶେଷରେ ଜ୍ଞାନ ଉଦୟ ହେଲା ଅନେକ ଜୀବନ ହାନି ପରେ। ତେଣୁ ବାହାରେ ଯୋଉଠି ଯୋଉଠି ଡିମାଣ୍ଡ ସପ୍ଲାଇ ଗ୍ୟାପ୍ ଅଛି, ରାଜ୍ୟମାନେ, ବିଭିନ୍ନ ରାଜ୍ୟ ନିଶ୍ଚୟ ବିକଳ ହେଇକିରି ତାଙ୍କର ଯେତେବେଳେ କେନ୍ଦ୍ର ହାତ ଟେକିଦେଲା, ସେତେବେଳେ ସେମାନେ ଚାହିଁଲେ ଯେ ଆମେ ଗ୍ଲୋବାଲ ଟେଣ୍ଡର କରିବୁ।
କିନ୍ତୁ ଶେଷରେ ମୋଦି ଟୀକା ଦେଲେ ଏବଂ ଲୋକଙ୍କ ଭିତରେ ବିଜେଡି ଗୋଟେ ଧାରଣା ତିଆରି କରୁଛି କି ଶ୍ରୀଯୁକ୍ତ ମିଶ୍ର?
ହେଇକିରି କରାଯାଇଥିଲା।
ଶ୍ରୀଯୁକ୍ତ ମିଶ୍ର, ବିଜେଡି ଗୋଟେ ଧାରଣା ତିଆରି କରୁଛି କି ଟୀକା ଆମେ ଦଉଛୁ, ଆମ ସରକାର ଦଉଛି, ଏଇଭଳି ଗୋଟେ ଧାରଣା ତିଆରି କରୁଛି କି ବିଜେଡି? ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି?
କିଛି ମୂଲ୍ୟ ନାହିଁ। ଖାରବେଳ ବାବୁ ଯାହା କହିଲେ, ଭୋଟ ଦେବାକୁ ଯାହାକୁ ଯାହାଙ୍କର ଲୋକଙ୍କର ଇଚ୍ଛା, ତାର ବିଭିନ୍ନ ଇସ୍ୟୁଜ ନେଇକରି ଦେବେ। ଏଥିରେ ଗୋଟେ କିଛି ଯାଇକି ନିଜ କାନ୍ଧ ନିଜେ ଆମେ ଥାପୁଡେଇ ହେଲେ ଯେ କଣ ଅଧିକା ମିଳିଯିବ, କମ ମିଳିଯିବ, ସେଇଟା କେବଳ କିଛି ଲୋକଙ୍କର ଏଇଟା ବୃଥା ଗୋଟେ କନଫ୍ୟୁଜନ କରିବା ପାଇଁ। ଗୋଟେ ଟୀକା ପ୍ରୋସେସକୁ ବ୍ୟାହତ ଏଥିରେ ନ ହଉ, ଏଇଟା ଆମେ ସମସ୍ତେ ଚିନ୍ତା କରିବା ଦରକାର। ଏବଂ ଆମେ ସମସ୍ତେ ସହଯୋଗର ସହିତ ଯୋଉ ଟୀକା କେମିତି ଲୋକ ପାଇବେ, ଡିଜିଟାଲ ଡିଭାଇଡ ଅଛି, ଯୋଉ ଲୋକମାନଙ୍କୁ ଯାଉ ଡେରିରେ ହେଲେ ବି ଅନଲାଇନରେ ଆଗ ହଉଥିଲା, ଏବେ ଅଫଲାଇନ କଥା କୁହାଗଲାଣି। ତେଣୁ ତାକୁ କେମିତି ଆମେ ଲୋକମାନେ ଟୀକା ନେଇକରି ସମସ୍ତେ ଟୀକାକରଣ ହେବେ। ନୂଆ ଭେରିଏଣ୍ଟ ଆସୁଛି, ଆମ ଆଗରେ ଚ୍ୟାଲେଞ୍ଜ ଆସୁଛି ଏବଂ ଯେତେବେଳେ ମ୍ୟୁଟେସନ ହେଇଯାଉଛି, ଆମ ପିଲାମାନେ ଭଲରେବୁଲ ବୋଲି ଆସୁଛି, ତା ପାଇଁ ଟୀକାର ଏଫିକେଟ୍ କି ନାହିଁ, ଏସବୁ ବିଷୟରେ ତର୍କ ହେବା କଥା, ଏସବୁ ଉପରେ ଆମେ ଆଲୋଚନା ସମୟ ଦବା କଥା। ତେଣୁ ଏ ଯୋଉ ଧାରାବାହିକ ଭାବରେ ଯୋଉ ଚିରା ହଉଛି, ଏଇଟା ମୁଁ ଭାବୁଛି କେବଳ ଗୋଟେ ପେଟି ପଲିଟିକ୍ସ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ପ୍ରଧାନମନ୍ତ୍ରୀଙ୍କର ଫଟୋ ମଧ୍ୟ ରଖିଗଲେ ଏ ବିବାଦ ତୁଟିଯିବ? ଶ୍ରୀଯୁକ୍ତ ମିଶ୍ର?
ବିବାଦ କଣ ଅଛି? ପ୍ରଧାନମନ୍ତ୍ରୀଜୀଙ୍କର ତ ଆସୁଛି, ଆମର ଯୋଉ ଟୀକାକରଣରେ ତାଙ୍କ ଫଟୋ ଆସୁଛି। ଏଇଟା ହଉଛି ଯେ ଆଫ୍ଟର ଟୀକା ତାକୁ କେମିତି ସଜାଗ ରହିବେ, ସତର୍କ ରହିବେ, ସୁରକ୍ଷିତ ରହିବେ, ସେଇଥିପାଇଁ ଗୋଟେ ମେସେଜ।
ଓକେ, ସେ ତ ଖାରବେଳ ସ୍ୱାଇଁ, ଆପଣ ଭାବୁଛନ୍ତି କି ଫଟୋ ରଖିବା ଦରକାର ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ?
ନାଇଁ, କିଛି ଫଟୋ ରହିବା ଉଚିତ ନୁହେଁ। ଏଇଟା ରହିଲେ ବଡ଼ ବିବାଦ ହେବ। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି ଯେ ପୂର୍ବରୁ ଯେଉଁ ଟୀକା ଜଣେ ଦୁଇଟା ଯାକ ଡୋଜ୍ ନେଇଛି ବୋଲି ଯେଉଁ ପ୍ରମାଣପତ୍ର ଦିଆହେଉଥିଲା, ସେଥିରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିଲା। ପ୍ରତିବାଦ ହେବାରୁ ତାକୁ ଉଠେଇ ଦିଆଯାଇଛି। ବର୍ତ୍ତମାନ ଆଉ କୌଣସି ଫଟୋ ରହୁନି। ଫଟୋ ହେଉଛି ଗୋଟେ ବଡ଼ ବିବାଦୀୟ ଘଟଣା। ଏହାଦ୍ୱାରା କିଏ ଫଟୋ ଟୀକା ଦେଲା, ଏହାକୁ ନେଇକି ଝଗଡ଼ାଟି ଚାଲିଛି। ଆମେ ତାହା କରିବା ନାହିଁ। ତୃତୀୟ କାରଣ, କିଏ ଟୀକା ଦେଲା ନଦେଲା ଲୋକ ସବୁ ଜାଣୁଛନ୍ତି। ଲୋକ ଯେ କିଛି ଜାଣିପାରୁନାହାନ୍ତି, ଖାଲି ଫଟୋଟା ଦେଖିଦେଲେ ସେ ସେଇଟା ବୁଝିବେ, ତାହା ନୁହେଁ। କାରଣ ବର୍ତ୍ତମାନର ଯେଉଁ ସୋସିଆଲ ମିଡ଼ିଆ, ଆପଣଙ୍କର ବିଭିନ୍ନ ଏଇ ଯେଉଁ ଇଲେକ୍ଟ୍ରୋନିକ ମିଡ଼ିଆ।
ତ ଖାରବେଳ, ବର୍ତ୍ତମାନ ସମୟରେ କ'ଣ କରାଯିବା ଦରକାର ଯେ 2 ଦିନ ହେଲାଣି ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଚିରା ହଉଛି, ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଜବରଦସ୍ତି ଲଗାଯାଉଛି?
ନାଇଁ।
ତ ବର୍ତ୍ତମାନ ସମୟରେ କ'ଣ କରାଯିବା ଦରକାର?
ନାଇଁ, ଏଇଟା ମୋଟେ କାହାରି ଲଗାଯିବା ଉଚିତ ନୁହେଁ ମୋର ଧାରଣା। କାରଣ କିଏ ଟୀକା ଦଉଛି, କ'ଣ କରୁଛି, ସମସ୍ତେ ଲୋକ ଜାଣୁଛନ୍ତି। ଫଟୋଟା ଲଗେଇଦେଲେ ଯେ ଗୋଟେ କିଏ ବେଶୀ କିଛି ଜାଣିଯିବ, ସେମିତି ନୁହେଁ। ତେଣୁ ଫଟୋ କିଛି ଲଗେଇବାର ଆବଶ୍ୟକତା ଅଛି ବୋଲି
ତ ବିଜେଡିର ନେତା, ଓଡ଼ିଶାର ନେତା ନବୀନ ପଟ୍ଟନାୟକଙ୍କର ଫଟୋକୁ ଚିରିବାର ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ?
ଚିରିବା ନାଇଁ, ଶୁଣନ୍ତୁ, ସେଇଟା ହେଉଛି ଗୋଟେ ପ୍ରୋଭୋକେସନ। ଏଇଟାକୁ ଏମିତି ଭାବରେ ଲଗେଇବା ଫଳରେ ଅନ୍ୟମାନେ ଏଥିରେ ଅସନ୍ତୁଷ୍ଟ ହେବାଟା ସ୍ୱାଭାବିକ।
ହଁ, ଅସନ୍ତୁଷ୍ଟ ହୋଇ ଚିରି ଦେବା ଉଚିତ କି?
ନାଇଁ, ଶୁଣନ୍ତୁ, ଅସନ୍ତୁଷ୍ଟ ହେଲେ ସେମାନେ ଚିରିବେ, ଏଇଟା ଅତ୍ୟନ୍ତ ସ୍ୱାଭାବିକ କଥା। କାରଣ ୟା ଦ୍ୱାରା ଗୋଟେ ସଂକେତ ବିଜୁ ଜନତା ଦଳକୁ ଦେବାକୁ ଚାହୁଁଛି ଯେ ଏ ଟୀକାଟା ଆମେ ଦେଉଛୁ, ଆମେ ଦେଉଛୁ। ମୁଁ ଯେମିତି କହିଲି ଯେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିଲା, ପରେ ପ୍ରତିବାଦ ହେବାରୁ ତାକୁ ବନ୍ଦ କରିଦିଆଗଲା, ବର୍ତ୍ତମାନ ଆଉ ସେଟା କିଛି ଦିଆହେଉନି। ସେଇଭଳି ଭାବରେ ଆଉ ବିଜୁ ଜନତା ଦଳ କିଛି ଫଟୋ ନ ଲଗାଉ, କାରଣ ନ ଲଗେଇଲେ ଆଉ ତାକୁ ଚିରିବାର ପ୍ରଶ୍ନ ଉଠିବନି।
ତ ଆପଣ କହୁଛନ୍ତି ସବୁ ଫଟୋକୁ କାଢ଼ି ଦିଆଯାଉ?
ହଁ, କାଢ଼ି ଦିଆଯାଉ।
ଓକେ, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଆପଣ ଭାବୁଛନ୍ତି କି ସବୁ ଫଟୋକୁ କାଢ଼ିଦେବା ଉଚିତ ଟିକାଦାନ କେନ୍ଦ୍ରରୁ? ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଟିଭିଟି ଖୋଲା ଅଛି, ଯୋଉଥିପାଇଁ ଆପଣ ଶୁଣିବା ପାଇଁ ବିଳମ୍ବ ହେଉଛି।
ବିଜେପିର ତଳେ ଯୋଉ କର୍ମୀମାନେ କିଛି ଭାବୁଛନ୍ତି, ତାଙ୍କର ତ କେନ୍ଦ୍ରମନ୍ତ୍ରୀ ଆମର ପ୍ରତାପ ବାବୁ କାଲି କହିଥିଲେ, ମୁଁ ଯାହା ଦେଖିଲି ମିଡିଆରେ ଯେ ଟିଭିଟା ବନ୍ଦ।
କୁହନ୍ତୁ।
ଖାଲି ସେମିତି ଥାଉ, ସାଉଣ୍ଡଟା କମା।
ଦେବବାବୁ, କୁହନ୍ତୁ ପ୍ଲିଜ, ଆପଣ ଲାଇଭରେ ଅଛନ୍ତି।
ଯେ କହିଥିଲେ ଯେ ଆମେ ଏ ବିଷୟରେ ଲେଖିକିରି ଦବୁ କି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ କି ରାଜ୍ୟ ସରକାରକୁ କେନ୍ଦ୍ର ସରକାରକୁ ଲେଖିବୁ, ଏ କଥାଟି ତ କହିଥିଲେ, ପୁଣି ଆଜି ଚିରା କାହିଁ ହଉଛି? ତେଣୁ ଏଇଟା ହଉଛି ଅସହିଷ୍ଣୁତା।
ନା, ବର୍ତ୍ତମାନ ସମୟରେ ଫଟୋ ବାହାର କରିଦେବା ଉଚିତ କି?
ଏବଂ ମୋଦିଜୀଙ୍କର କଣ ମେସେଜ ଆସୁନାହିଁ କି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ନୌଜବାନ ଯାହା ଯାହା ଯୋଉମାନଙ୍କୁ ଦବାକୁ ଅଛି इसको मुफ्त में दिया जा रहा है, ये ମେସେଜ ବି ଆସୁଛି। ତେଣୁ ମେସେଜକୁ ଆମେ ସେକୁ ଅନେଇବା। ମେସେଜରେ ଯିଏ ଯାଉଠି ତାକୁ ତାରେ ଉତ୍ସାହିତ ହଉଛି, ପ୍ରୋତ୍ସାହିତ ହଉଛି, ହୁଅନ୍ତୁ, କିନ୍ତୁ ଆମେ ଗୋଟେ ମେସେଜକୁ ଗୋଟେ କଣ୍ଟ୍ରିର ପ୍ରାଇମ ମିନିଷ୍ଟର କି ଷ୍ଟେଟର ଚିଫ ମିନିଷ୍ଟର, ତାକୁ ବି ଆମେ ମେସେଜ ବେଳକୁ ରେସପେକ୍ଟ ଦେବା ଦରକାର। ଏବଂ ଏଥିରେ ଆମର ଅସହିଷ୍ଣୁତା ଭାବର ପରିପ୍ରକାଶ ବିଜେପିର ଯୋଉ ଜାଗାରେ କିଛି ଭାଇ କରୁଛନ୍ତି କର୍ମୀ, ସେଇଟା କରିବାରୁ ବିରତ ରହିବା ଉଚିତ।
ତ ବର୍ତ୍ତମାନ ଫଟୋ କାଢିଦେବା ଉଚିତ କି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଅଯଥାରେ କନଫ୍ୟୁଜନ ସୃଷ୍ଟି କରୁଛି।
ବର୍ତ୍ତମାନ ସମୟରେ ଫଟୋ କାଢିଦେବା ଉଚିତ କି?
ଲୋକମାନଙ୍କ ପାଇଁ ଏଇଟାରେ ବ୍ୟାଘାତ ସୃଷ୍ଟି ହଉଛି।
ଫଟୋ କାଢିଦେବା ଉଚିତ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି, ନା ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇଦେଲେ କଳି ଛିଣ୍ଡିଯିବ ବୋଲି ଭାବୁଛନ୍ତି?
କହିଲେ ଫୋର୍ଥ ୱିଥ୍ ଏ ଯୋଉ ପୋଷ୍ଟର ଚିରିବା ଏସବୁ ଧନ୍ଦାରୁ ବିରତ ରହିବା ଉଚିତ। ତାଙ୍କ କେନ୍ଦ୍ରମନ୍ତ୍ରୀ ତ କହିଥିଲେ ଆମେ ଚିଠି ଲେଖିଛୁ, ଆମେ ଅନୁରୋଧ କରୁଛୁ, ତେଣୁ ଏତେ ପୁଣି ଅସହିଷ୍ଣୁତା କାହିଁକି?
ଓକେ, ତ ଖାରବେଳ ବାବୁ, ଆପଣ ଭାବୁଛନ୍ତି ଏ ଚିରାଚିରି ଚାଲିବ ଆଗକୁ ଏମିତି?
ନାଇଁ, ମୁଁ ଆଶା କରୁଛି ଯେ ନବୀନ ବାବୁ ଏଥିରେ ହସ୍ତକ୍ଷେପ କରିବେ ଏବଂ ଏମିତି କିଛି ଫଟୋ ଲଗେଇ ଗୋଟେ ପ୍ରୋଭୋକେସନ୍ ଯେ ଉସ୍କେଇବା ଭଳି କଥାଟା ସୃଷ୍ଟି କରିବେନି। ମୁଁ ତ କହୁଛି କାହାରି ଫଟୋ ଲାଗିବା ଉଚିତ ନୁହେଁ। ତେଣୁ କରିକି ଏଇଟା ନ ଲଗେଇଲେ ଆଉ ଏଇ ଧରଣର ଗଣ୍ଡଗୋଳ ଆଉ ହେବନି କି ଚିରାଚିରି କଥା ହେବନି। ଏହାର କିଛି ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ଅଛି? କାରଣ ଟୀକା କିଏ ଦେଲା ନଦେଲା ଏସବୁ ବିଷୟରେ ଲୋକମାନେ ତାଙ୍କର ନିଜେ ନିଜେ ବିଚାର କରିବେ। ଖାଲି ଫଟୋଟି ଦେଖିଦେଲେ ଯେ ସେ ଗୋଟେ ବୁଝିଯିବେ ଯେ ଇଏ ଦେଲା, କି ଫଟୋଟି ନ ଦେଖିଲେ ସିଏ ଦେଲାନି ବୋଲି ଭାବିବେ, ସେମିତି ନାହିଁ। ଲୋକମାନଙ୍କର କିଛି ନାହିଁ,
ଫଟୋର କିଛି ଭ୍ୟାଲୁ ନାହିଁ, କିନ୍ତୁ ଫଟୋ ପାଇଁ ବଡ଼ ଧରଣର ଗଣ୍ଡଗୋଳ ଚାଲିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଦେବୀ ମିଶ୍ର।